ବାହାଘର ଜୀବନରେ ଥରେ ହୋଇଥାଏ, ସେଥିପାଇଁ ସମସ୍ତେ ଏହାକୁ ସ୍ମରଣୀୟ କରିବାକୁ ଚାହିଁଥାନ୍ତି। କିଏ ମନ୍ଦିରରେ ବିବାହ କରିଥାନ୍ତି ତ ଆଉ କିଏ ଡେଷ୍ଟିନେସନ ୱେଡିଂ କରିବାକୁ ପସନ୍ଦ କରନ୍ତି। ଆଉ କେତେ ଲୋକ ବିବାହ କରିବାକୁ ବିଦେଶକୁ ବି ଯାଇଥାନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଗୋଟିଏ ବାହାଘର ବିଷୟରେ କହିବାକୁ ଯାଉଛୁ, ଯାହା ମଝି ଆକାଶରେ ହୋଇଛି। ଛତିଶଗଡ଼ର ଇସ୍ପାତ ସହରର ଭିଲାଇରେ ବର ଏବଂ କନ୍ୟା ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ 7 ଜନ୍ମର ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ନେଇଛନ୍ତି। ଝିଅର ବାପା କହିଥିଲେ ଯେ ତାଙ୍କ ଝିଅ ଜନ୍ମ ହେବା ବେଳୁ ସେ ଝିଅର ଭିନ୍ନ ପ୍ରକାରର ବାହାଘର କରିବେ ବୋଲି ସ୍ୱପ୍ନ ଦେଖିଥିଲେ। ସେଥିପାଇଁ ସେ ରାଜସ୍ଥାନରୁ ଏୟାର ବେଲୁନକୁ ମଗାଇଥିଲେ। ଏୟାର ବେଲୁନଟି ଏତେ ବଡ଼ ଥିଲା ଯେ ତା ପାଇଁ ବଡ଼ ଗ୍ରାଉଣ୍ଡ ଦରକାର ପଡ଼ିଥିଲା। ଏଥିପାଇଁ ସେକ୍ଟର 7 ଦଶହରା ମଇଦାନରେ ବିବାହର ଆୟୋଜନ କରାଯାଇଥିଲା। ବିଳମ୍ବିତ ରାତିରେ ଅତିଥିଙ୍କ ଉପସ୍ଥିତିରେ ବର ଏବଂ କନ୍ୟାଙ୍କ ସହିତ ବେଲୁନରେ ଆକାଶକୁ ଉଡ଼ିଥିଲେ। ଏହାପରେ 70 ଫୁଟ ଉଚ୍ଚରେ କନ୍ୟା ପ୍ରୀତି ଏବଂ ବର ରବି ପରସ୍ପରକୁ ବରଣମାଳା ପିନ୍ଧାଇଥିଲେ। Air balloon flying expert Rohit କହିଛନ୍ତି ଯେ ପ୍ରଥମ ଥର ପାଇଁ ସେ ଏବଂ ତାଙ୍କ ସାଥୀ ବିକାନେର ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ମଧ୍ୟ ସେ ଏ ବେଲୁନ ଭିଲାଇକୁ ଆଣିଛନ୍ତି। ପାଇଲଟଙ୍କ ଇନଷ୍ଟ୍ରକ୍ସନ ଦ୍ୱାରା ଏୟାର ବେଲୁନ ଉଡ଼ାଯାଇଥିଲା। ଏହାକୁ ଦଉଡ଼ିରେ ବାନ୍ଧି ନିୟନ୍ତ୍ରଣ କରାଯାଇଥିଲା। ଗ୍ୟାସ୍ ସହିତ ନିଆଁ ଲଗାଇ ସେଥିରେ ଗରମ ପବନ ଭରାଯାଇଥିଲା। ପରେ ବକେଟରେ ବର, କନ୍ୟା ଏବଂ ପାଇଲଟ ଠିଆ ହୋଇଥିଲେ। 7 ଜଣିଆ ଟିମ୍ ମିଶି ରସି ସାହାଯ୍ୟରେ ବେଲୁନକୁ ଉପର ତଳ ଟାଣିଥିଲେ। ରୋହିତ ଗତ 20 ବର୍ଷ ହେବ ଏହି କାମ କରିଆସୁଛନ୍ତି। ବେଲୁନଟି ଉଡ଼ିବା ମାତ୍ରେ ପାଖାପାଖି ଅଞ୍ଚଳର ଲୋକମାନେ ବର କନ୍ୟାଙ୍କୁ ଦେଖିବାକୁ ଛାତ ଉପରକୁ ଯାଇଥିଲେ। 70 ଫୁଟ ଉପରକୁ ଗଲା ପରେ ମଝି ଆକାଶରେ ବର କନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇଥିଲେ। ତଳେ ଉପସ୍ଥିତ ଥିବା ଅତିଥିମାନେ ଏହାର ମଜା ଉଠାଇଥିଲେ। ପରେ ସେମାନଙ୍କୁ ତଳକୁ ଟଣାଯାଇଥିଲା। ଏୟାର ବେଲୁନ ଉଡ଼ିବା ବେଳେ ଟେକ୍ନିସିଆନମାନେ ଘଟଣାସ୍ଥଳରେ ରହି ସମସ୍ତ ଗତିବିଧିର ଯାଞ୍ଚ କରୁଥିଲେ। କନ୍ୟାଙ୍କ ପିତା କହିଛନ୍ତି ଯେ ଆମେ ଝିଅକୁ ପରୀ ବୋଲି ଭାବିଥିଲୁ। ଏହା ଚିନ୍ତା କରି ପରୀର ବାହାଘରରେ ବରଣମାଳା ଆକାଶ ଏବଂ ପୃଥିବୀ ମଧ୍ୟରେ କରିବାକୁ ଆମର ଇଚ୍ଛା ଥିଲା। Bureau report, news 8 Odia.